Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ninth class FA 1 exam ମ୍ୟାଥମେଟିକ୍ସର question answer discussion କରିବା। ତୁମର ଆଜି ମ୍ୟାଥମେଟିକ୍ସ ଏକ୍ଜାମ୍ ହେଇଛି ଏବଂ ଏକ୍ଜାମ୍ରେ ଯାହା ବି କିଛି ପ୍ରଶ୍ନ ଆସିଥିଲା ନା, ତାର ଉତ୍ତର ଗୁଡ଼ିକ ଏବେ ଆଲୋଚନା କରିବା। ପରୀକ୍ଷା ପୂର୍ବରୁ ମୁଁ କ୍ୱେଶ୍ଚିନ୍ ସେଣ୍ଡ କରିନଥିଲି, କାହିଁକିନା ଯେହେତୁ ଏକ୍ଜାମ୍ ହେଉଛି, ତୁମମାନଙ୍କ ଟ୍ୟାଲେଣ୍ଟ ଚେକ୍ ହେଉଛି, ସେଥିପାଇଁ ବୋଲି ମୁଁ ବିଲକୁଲ ତୁମମାନଙ୍କୁ କ୍ୱେଶ୍ଚିନ୍ ସେଣ୍ଡ କରିନି। ଯଦି କ୍ୱେଶ୍ଚିନ୍ ସେଣ୍ଡ ହେବ, ତାହେଲେ ତୁମେ ଜାଣିପାରୁଥିବ ଭଲ ପିଲା ଏବଂ ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କ ଭିତରେ କ'ଣ ତଫାତ ରହିବ। ଯେ ଅଧିକ ପରିଶ୍ରମ କରୁଛି, ସେ ଯେତିକି ମାର୍କ ଆଣିବ, ବିନା ପରିଶ୍ରମ ପିଲା ବି ସେତିକି ମାର୍କ ଆଣିବ। That's Y ମୁଁ କ୍ୱେଶ୍ଚିନ୍ର ଆନ୍ସର୍ ବିଲକୁଲ ମଧ୍ୟ ଆଗରୁ ଅପଲୋଡ଼ କରିନଥିଲି କିମ୍ବା କ୍ୱେଶ୍ଚିନ୍ ବି ସେୟାର କରିନି। ଠିକ୍ ଅଛି, ବଟ୍ ଏବେ ତୁମ ଏକ୍ଜାମ୍ ସରିଯାଇଛି, ତ ସେଥିପାଇଁ ତୁମେମାନେ ସବୁ ଆନ୍ସର୍ ଜାଣିପାରିବ କି କେଉଁ ପ୍ରଶ୍ନ ତୁମେ ଠିକ୍ ଲେଖିଛ, କେଉଁ ପ୍ରଶ୍ନ ଉତ୍ତର ଭୁଲ ଲେଖିଛ, ସେଟା ତୁମେ ଚେକ୍ କରିପାରିବ। ତ ଚାଲ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ। ପିରିୟଡ଼ିକ୍ ଟେଷ୍ଟ ଆମକୁ ସବୁ ଯାକ ଡିସ୍କସନ୍ କରିବା ଏବେ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ହେଉଛି, ଏ ସବସେଟ୍ ବି ଓ ବି ସବସେଟ୍ ଏ ହେଲେ ଏ ଓ ବି ସେଟ୍ ମଧ୍ୟରେ କ'ଣ ସମ୍ପର୍କ ଅଛି? ଏ ଓ ବି ସେଟ୍ ମଧ୍ୟରେ କ'ଣ ସମ୍ପର୍କ? ଯଦି ଏ ସବସେଟ୍ ବି ହେଉଛି, ବି ସବସେଟ୍ ହେଉଛି, ତାହେଲେ A is equal to B ହେଇଯିବ। ତାପରେ ଜର୍ଜ କ୍ୟାଣ୍ଟର କେଉଁ ଦେଶର ଗଣିତଜ୍ଞ? ଆନ୍ସର ହେଉଛି ଜର୍ମାନ ଦେଶର। ନେକ୍ସଟ ଦେଖ, ତାପରେ X such that X belongs to P O X does not belongs to Q ସେଟ୍ର ସଂକେତ କ'ଣ? ଏଇଟା କ'ଣ ହେଇଯିବ? ପି ମାଇନସ୍ କ୍ୟୁ ହେଇଯିବ। ହେଲା, ପି ମାଇନସ୍ କ୍ୟୁ ମାନେ ସେ କେବଳ ପିରେ ଅଛି, କ୍ୟୁରେ ନାହିଁ। E is equal to 1 2 3 4 5 6, A is equal 2 4 6 ହେଲେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କେତେ ହେଇଯିବ? ଏଠି ଏ ହେଉଛି କ'ଣ ଆମର? ଏ ହେଉଛି 2 4 6, ଏ ଡ୍ୟାସ୍ ମାନେ କ'ଣ? 3 5। ତ ସେ ଦୁଇଟାର ଇଣ୍ଟରସେକ୍ସନ୍ କିଛି କମନ୍ ନାହିଁ, ତେଣୁ ଆନ୍ସର୍ ହେଇଯିବ ଏଇଟା 5। ତାପରେ V, A union B minus A intersection B, ଯାହାକୁ ଆମେ କହିବା କ'ଣ? ଏ ଡେଲ୍ଟା ବି ବୋଲି କହିବା। ନେକ୍ସଟ ବିଟ୍ 6 ଦେଖ। ଏଇଟା ୟୁନିଟ୍ 1 ହେଲା। ୟୁନିଟ୍ 1 ପରେ ୟୁନିଟ୍ 2। ଠିକ୍ ଅଛି, ବାସ୍ ପାଞ୍ଚଟା ପ୍ରଶ୍ନ ଥିଲା। ତାପରେ ୟୁନିଟ୍ 2 ଦେଖ। ୟୁନିଟ୍ 2ର କ୍ୱେଶ୍ଚିନ୍ ନମ୍ବର 1 ହେଲା, X Y Z belongs to Q ହେଲେ X whole into Y plus Z is equal to X Y plus X ଜେଡ଼୍କୁ କ'ଣ କୁହାଯାଏ? ଆକୁ ଯୋଗ ଓ ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ ବୋଲି କୁହାଯାଏ। ଯୋଗ ଏବଂ ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ। ଆର୍କିମିଡିସ୍ ପାଇର ଆସନ୍ନ ମାନ କେତେ ବ୍ୟବହାର କରିଥିଲେ? ସେ କହିଥିଲେ ପାଇର ମୂଲ୍ୟ ହେଉଛି 22/7। 8 ପୂର୍ଣ୍ଣ ମାଇନସ୍ 1 ବାଇ 3ର ପରିମେୟ ରୂପଟି କେତେ? ତା ପରିମେୟ ରୂପ ହେଉଛି ଏଇଟା ଦେଖ, 8 ପୂର୍ଣ୍ଣ ମାଇନସ୍ 1, ସରି, 8ର ଘାତ ମାଇନସ୍ 1 ପୂର୍ଣ୍ଣ 1 ବାଇ 3। ତ 8କୁ ଆମେ ଲେଖିଦେବା କ'ଣ? 2 ଘାତ 3 ଲେଖିଦେବା। ମାଇନସ୍ 1 ପୂର୍ଣ୍ଣ 1 ବାଇ 3କୁ ଭଗ୍ନାଂଶ କଲେ ସେ ହେଇଯିବ ମାଇନସ୍ 4 ବାଇ 3 ହେଇଯିବ। ତାକୁ ଆମେ ଲେଖିଲେ କ'ଣ ହେବ? 3 3 କଟିବ, 2 ଘାତ ମାଇନସ୍ 4 ହେବ, ତ 1 ବାଇ 2 ଘାତ 4, ଯେଉଁଟାକି 1 ବାଇ 16। 5 ରୁଟ୍ 3 ଓ 12 ରୁଟ୍ 12ର ଯୋଗଫଳ କେତେ? ଆନ୍ସର୍ କ'ଣ ହେବ? 7 ରୁଟ୍ 3 ହେଇଯିବ। ହେଲା, କାହିଁକି ନା 12 ରୁଟ୍ 12 ଅର୍ଥ ହେଉଛି 2 ରୁଟ୍ 3। ତ 5 2 କେତେ? 7। ତେଣୁ 7 ରୁଟ୍ 3 ହେଇଯିବ। 1 ବାଇ ରୁଟ୍ 3 ମାଇନସ୍ ରୁଟ୍ 2କୁ ଏକ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କଲେ କ'ଣ ହେବ ନା, ଦେଖ, ରୁଟ୍ 3 ମାଇନସ୍ ରୁଟ୍ 2 ଅଛି, ତାକୁ ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣନ କରିବାକୁ ପଡ଼ିବ। ଗୁଣନ କଲେ ସିଏ ପରିମେୟ ହେବ। ଉପରେ ବି ସେଟା ଗୁଣନ କରିବା, ତ ଉପରେ ରୁଟ୍ 3 ପ୍ଲସ୍ ରୁଟ୍ 2 ରହିବ, ତଳେ ଏ ମାଇନସ୍ ବି ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ପଡ଼ିଯିବ, A square minus B square ପଡ଼ିଲା। ତାପରେ ତାକୁ ସଲ୍ଭ କଲା ପରେ ଆନ୍ସର୍ ଆମର ଆସିଲା root 3 plus root 2। Next unit 3 ଦେଖ। ୟୁନିଟ୍ 3 କ'ଣ ଅଛି? ଏ ବି ସରଳରେଖା ଉପରିସ୍ଥ ଏ ଓ ବି ସ୍ଥାନାଙ୍କ ଯଥାକ୍ରମେ ମାଇନସ୍ 12 ଓ 8 ହେଲେ ଏ ବି ଦୂରତା କେତେ ଏକକ ହେବ? ତ ଏଠି କ'ଣ ହେବ ଆନ୍ସର୍? ଏ ବିର ମୂଲ୍ୟ କ'ଣ ହେବ? ଦୁଇଟା ମାଇନସ୍ କରି ତା ମୋଡ଼ ନେଇଯିବ। ଆଉ ମାଇନସ୍ କରାହେଲା, ଏତିକି ଆସିଲା। ତାର ମୋଡ଼ ମାନେ କେତେ? 20 ଆସିଲା। ଛଅଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଛଅଟି ସରଳରେଖା, ତା ସୂତ୍ର କ'ଣ ହେବ? ଯେଉଁ ସଂଖ୍ୟା ଦେଇଛି ତାରୁ ଏକ ମାଇନସ୍ କରିବ, ବାଇ 2 କରିଦେବ। ତ 6 ଗୁଣନ 5 ବାଇ 2, 6 ପଞ୍ଚା 30 ବାଇ 2 ମାନେ 15, 15ଟି ବିନ୍ଦୁରେ। ତାପରେ ସୂତ୍ର ଅଛି କ'ଣ? N into n minus 1 by 2 ହେଲା। ତାପରେ 67 ଡିଗ୍ରୀ 42 ମିନିଟ୍ 15 ସେକେଣ୍ଡର ଅନୁପୂରକ କୋଣ କେତେ? ଆର ଅନୁପୂରକ କୋଣ କେତେ ହେଇଯିବ? ତ କ'ଣ କରିବ? ମାଇନସ୍ କରିଦେବ। ମାଇନସ୍ କଲେ ଦେଖ କ'ଣ ହେବ ନା, ଏଇଟା ଆମର 15 ଅଛି, ତ 60ରୁ ଗଲେ କେତେ ହେବ? 45 ହେବ। ହେଲା, 15ଟା 60ରୁ ଗଲେ 45 ହେଉଛି। ତାପରେ ଏଠି ଆମର 1 ଘଣ୍ଟା ସିଆଡ଼େ ପଳେଇଛି, ତା କ'ଣ ରହିଲା? ଏଠି ଆମର ଯେଉଁ 42 ଦେଖୁଛେ ନା, 42 ମିନିଟ୍ ଅଛି, ହେଲା, ସେ କ'ଣ ହେବ ଦେଖ, ତାକୁ ମୁଁ ଲେଖୁଛି ତମେ ପ୍ରଥମେ। ସେ ଅନୁପୂରକ କୋଣ ବୋଲି କହିଛି। ଅନୁପୂରକ ମାନେ କ'ଣ? 90ରୁ ମାଇନସ୍ ହେବ। ଅନୁପୂରକର ଅର୍ଥ ହେଉଛି କ'ଣ? 90ରୁ ସିଏ ମାଇନସ୍ ହେବ। ତ 90ରୁ ମାଇନସ୍ ହେଲା, ତ ଆମେ ତାକୁ କ'ଣ କରିବା? ଲେଖିଦେବା। 90କୁ ମୁଁ ଲେଖିଦେବି 89 ଡିଗ୍ରୀ 59 ମିନିଟ୍ 60 ସେକେଣ୍ଡ କରିପାରିବି। 89 ଡିଗ୍ରୀ କ'ଣ? 1 ଡିଗ୍ରୀ ନେଇଗଲି। 1 ଡିଗ୍ରୀ ମାନେ କ'ଣ? 60 ମିନିଟ୍। 60 ମିନିଟ୍ ମୁଁ କ'ଣ କଲି? 60 ମିନିଟ୍କୁ ମୁଁ 59 ମିନିଟ୍ କରିଦେଲି, ଆଉ ଗୋଟେ ମିନିଟ୍କୁ ମୁଁ 60 ସେକେଣ୍ଡରେ କନଭର୍ଟ କରିଦେଲି। ତ ମାଇନସ୍ କର। ଏଥିରୁ କ'ଣ? 67, 42 ଆଉ 15 ମାଇନସ୍ କର। 67 ଡିଗ୍ରୀ 42 ମିନିଟ୍ 15 ସେକେଣ୍ଡ। ତ 60ରୁ 15 କଲେ କେତେ ହେଲା? 45।
ସେହିପରି 59, 9ରୁ 2 ଗଲେ 7, 5ରୁ 4 ଗଲେ 1, 17। ତାପରେ 89ରୁ 77 ଗଲେ 9ରୁ 7 ଗଲେ 2, 8 6 ହେଲେ 2, ତ 22 ହେଲା, 22 ଡିଗ୍ରୀ 17 ମିନିଟ୍ 45 ସେକେଣ୍ଡ। ତାପରେ ଦେଖ ନେକ୍ସଟ, ତ୍ରିଭୁଜ ଏବିସିରେ AB is equal to AC angle B is equal 40 ହେଲେ ଏଙ୍ଗେଲ ଏ କେତେ? AB is equal to AC angle B 40, ତାହେଲେ ଏଙ୍ଗେଲ ଏ କେତେ ହେଇଯିବ? ତ ଦେଖ, ଆନ୍ସର ଦେଇଛି AB is equal to AC। ଯଦି AB is equal to AC ହେଉଛି, ତାହେଲେ ବି ଏବଂ ସି ପରସ୍ପର ସମାନ ହେଇଯିବ। ହେଲା, ବି ସି ସମାନ ହେଇଯିବ। ବି 40 ହେଲେ ସି ମଧ୍ୟ 40। ଏଙ୍ଗେଲ ଏ କେତେ ହେଇଯିବ? 100ରୁ ଦୁଇରେ କ'ଣ 40 40 80 ପଡ଼ିଲା, ତ 100 80 ଗଲେ ଆଉ କେତେ ରହିଲା ଆମର? 100 ରହିଲା। ତେଣୁ ଏଙ୍ଗେଲ ଏ ହେଉଛି 100 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ଏବିସିରେ angle A is equal to 50, angle B O C ର ସମଦ୍ୱିଖଣ୍ଡ ପରସ୍ପରକୁ ଓରେ ଛେଦ କଲେ ଏଙ୍ଗେଲ ବି ଓ ସି କେତେ? ଏଇଟା ହେଇଯିବ 115। କାହିଁକି ନାର ଫର୍ମୁଲା ହେଉଛି 90 plus 90 plus theta by 2। ତ 90 ପ୍ଲସ୍ ଥିଟା ମାନେ କେତେ ଅଛି? 50 ଅଛି। 50 ଦୁଇ ହରଣ କଲେ 25, 90ରେ 25 ମିଶିଲେ କେତେ? 115। ତାପରେ ଦେଖ, ଏଇଟା ଥିଲା ୟୁନିଟ୍ 3। ୟୁନିଟ୍ 4 ଦେଖ। ୟୁନିଟ୍ 4 କ'ଣ ଅଛି? ତ୍ରିଭୁଜ ପି କ୍ୟୁ ଆର୍ରେ angle P is equal to Q plus R ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି କେତେ? ତ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ପଚାରିଛି, ଯେଉଁଟାକି କ୍ୟୁ ଆର୍ ଆଉ ଆର୍ କ୍ୟୁ ହେଇଯିବ। କ୍ୟୁ ଆର୍ ବା ଆର୍ କ୍ୟୁ ସେ ଗୋଟେ ହେବ। କାହିଁକି ନା ଏଠି ପି କୋଣଟା ସବୁଠୁ ବଡ଼, କ୍ୟୁ ଆର୍ ସାନ ହେଲା। ଠିକ୍ ଅଛି। ତ ଯିଏ ବଡ଼ ବଡ଼ କୋଣ, ତାର ସମ୍ମୁଖୀନ ବାହୁ ସବୁଦିନ ବଡ଼ ହେବ। ତ ଆମର କ'ଣ ନା ପି କ୍ୟୁ ଆର୍ ସବୁଠୁ ବଡ଼ କୋଣ କିଏ? ବଡ଼ କୋଣ ପି। ତ ପିର ସମ୍ମୁଖୀନ ବାହୁ କିଏ? କ୍ୟୁ ଆର୍। ତେଣୁ କ୍ୟୁ ଆର୍ ସବୁଠୁ ବଡ଼ ବାହୁ ହେବ। ତ୍ରିଭୁଜର ପରିସୀମା ଏହାର ମଧ୍ୟମା ତ୍ରିର ସମଷ୍ଟିରୁ କ'ଣ ହେବ? ପରିସୀମାଟା ମଧ୍ୟମା ତିନିର ସମଷ୍ଟିରୁ ବୃହତ୍ତର ହେବ। ହେଲା। ଦତ୍ତ ଚିତ୍ରରେ angle ECD is equal 50 degree ହେଲେ ଏଙ୍ଗେଲ ଏ କେତେ? ECD ଯଦି 50 ଡିଗ୍ରୀ ହେଉଛି, ତାହେଲେ ଏଙ୍ଗେଲ ଏ କେତେ ବୋଲି ସେ କହିଛି। ତ କ'ଣ କରିବ? କ'ଣ କରିବ ଦେଖ, ଏଇଟା 50 ହେଲେ ଏଇଟା ମଧ୍ୟ 50, କାହିଁକି ସେ ଦେଇଛି। ତ ପୁରାଟା କେତେ ହେଲା? 100 ହେଇଗଲା। ଏଇଟା ଗଲା 100, ଭିତରଟା 90, ତ ଉପରଟା କେତେ ହେବ? ଆଉ ଉପରଟା 40 ହେବ। ସରି ସରି ସରି, ଏଠି କ'ଣ କହୁଛି ଦେଖ, ଧ୍ୟାନର ସହ ଶୁଣ। ECD 50, ତ ଏଇଟା ଯଦି 50 ହେଲା, ତାହେଲେ ଏଇଟା ମଧ୍ୟ ଆମର କ'ଣ 50 ହେବ। 50 50 100 ହେଇଗଲା ସେଇଟା ନା। ତାପରେ ଯଦି ସିଏ 100 ହେଉଛି, ହେଲା, ସେଇଟା ଆମର କେତେ ହେଲା? 100 ହେଲା। ତାପରେ ଏଇ ଦୁଇଟା କୋଣ ସମାନ ନା, ତେଣୁ ମୁଁ 50 50 100 କରିଦେଲି। ବହିସ୍ଥ କୋଣ 100 ହେଲା। ହେଲେ ବହିସ୍ଥ କୋଣର ପରିମାଣ କାହା ସହ ସମାନ ହେବ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ, ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଏଥିରେ ଗୋଟେ 90 ହେଲା, ତା ଗୋଟେ କେତେ? ଗୋଟେ 10 ହେବ, କାହିଁକିନା 10 90 ମିଶିଲେ 100। ତେଣୁ ସେ ଆମର କେତେ ହେବ? ଏଇଟା କେତେ ହେଇଯିବ? ଏ ହେଇଯିବ 10। ଏ କେତେ? ଏ ହେଇଯିବ 10। ନେକ୍ସଟ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷକୋଣର ପରିମାଣ 100 ଡିଗ୍ରୀ ହେଲେ ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ? ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣଟା କେତେ? 100 ହେଲେ ଭୂମି ସଂଲଗ୍ନ କୋଣ ମାନେ ଏଇଟା ହେଲା 100, ତାହେଲେ ଏଇ ଦୁଇଟା କୋଣ କେତେ ପଚାରିଛି। ତ ଏ ଦୁଇଟା କୋଣ ମିଶିଲେ 80 ହେବ, ଗୋଟେ ଗୋଟେ କେତେ? 40 40 ହେଇଯିବ। ଆଉ ଆନ୍ସର ହେଉଛି 40। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ସ୍ଥୂଳକୋଣ? ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ବହିସ୍ଥ ସ୍ଥୂଳକୋଣ ନା ଦୁଇଟି ବହିସ୍ଥ ହେବ। ହେଲା, ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି, ଚାରୋଟି ନାହିଁ, ଦୁଇଟି ବହିସ୍ଥ କୋଣ ସ୍ଥୂଳକୋଣ। କାହିଁକି ଦେଖ, ଏଇଟା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତ ଆମର କ'ଣ ଏଇଟା ହେଲା ସ୍ଥୂଳକୋଣ। ତାହେଲେ ଦେଖ, ଏଠି ଯେଉଁ ବହିସ୍ଥ କୋଣ ଉତ୍ପନ୍ନ ହେବ ଏବଂ ଏଠି ଯେଉଁ ବହିସ୍ଥ କୋଣ ଉତ୍ପନ୍ନ, ସିଏ ତୁମର ବହିସ୍ଥ କୋଣ ହେବ। ସେ ବହିସ୍ଥଟା କ'ଣ ହେବ? ସ୍ଥୂଳକୋଣ ହେଇଯିବ। ଏଠି ବହିସ୍ଥ କୋଣ ମାନେ କୋଉଟା? ଏଇଟା ଗୋଟେ। ଏଠି ବହିସ୍ଥ ମାନେ କୋଉଟା? ଏଇଟା ଦୁଇଟା ହେବ। ତ ଦୁଇଟା ହେବ, ଚାରିଟା ନାହିଁ। ଏଠି ଚାରି କମ୍ ଲେଖା ଏପଟ ଏପଟ ବି କରିଦେଇଛି, କିନ୍ତୁ ସେଇଟା ଯେଉଁଟା ଏଇଟା ସେଇଟା ହେଲା। ତାମାନେ କ'ଣ ଦୁଇଟା ବହିସ୍ଥ ହେବ, ଚାରିଟା ନାହିଁ, ଭୁଲ ହେବ, ଦୁଇଟା। ଏଠି କେତେ ନା ଦୁଇଟି ବହିସ୍ଥ କୋଣ ମିଳିବ ତାର। ଠିକ୍ ଅଛି। ତାପରେ ଦେଖ ଆସିଲା ମଲ୍ଟିପୁଲ୍ ଆସେସମେଣ୍ଟ। ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଆସେସମେଣ୍ଟ ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। ଓକେ, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.